ସାଧାରଣ ଲୋକଙ୍କ ପାଇଁ ସେ ଦେବଦୂତ। ଜୀବନ କହିଲେ କଟକ, ଜୀବିକା କହିଲେ ଅଟୋ ଚଳାଇବା, ଆଉ ଲକ୍ଷ୍ୟ କହିଲେ ଅସହାୟଙ୍କୁ ସାହାଯ୍ୟ କରିବା। ବିଭୂତି କୁମାର ରାୟ। ଜୀବନର ଅର୍ଥ କାହା ପାଇଁ କେମିତି, କିନ୍ତୁ 30 ବର୍ଷୀୟ ବିଭୂତିଙ୍କ ପାଇଁ ଜୀବନର ଅର୍ଥ ସେବା ଆଉ ସେବା। କେବେ ଯଦି କଟକ ବଡ଼ ମେଡିକାଲ ଆସିଛନ୍ତି, ତେବେ ତାଙ୍କୁ ହୁଏତ ଅଚାନକ ଭେଟି ପାରନ୍ତି ଆପଣ। ଚିହ୍ନା ନଥିବ କି ପରିଚିତି ନଥିବ, ହଠାତ୍ ସେ ଆଗେଇ ଆସିପାରନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଅଜଣା ଅଚିହ୍ନା ରୋଗୀଙ୍କ ପାଇଁ ଅଦିନର ବନ୍ଧୁ ବିଭୂତି। ସକାଳୁ ଅଟୋ ଧରି ବାହାରି ପଡ଼ନ୍ତି ଯାତ୍ରୀ ସେବାରେ। ହେଲେ ବାଟରେ ହେଉ କି ବଡ଼ ଡାକ୍ତରଖାନାରେ, ଅସହାୟ ମଣିଷଙ୍କୁ ଦେଖିଲେ ଭୁଲିଯାଆନ୍ତି ନିଜ ଜୀବନ ଜୀବିକାର କଥା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମ ଭୋଇଙ୍କ ଏହି ବାଣୀକୁ ଜୀବନର ବ୍ରତ କରି ଆଗକୁ ବଢ଼େଇ ଚାଲିଛନ୍ତି ବିଭୂତି। ଶୈଶବ କଟିଛି ଶିଶୁ ଭବନ ପରିସରରେ, ତେଣୁ ଅସହାୟ ଲୋକଙ୍କୁ ଦେଖିଲେ ଭାବବିହ୍ୱଳ ହୋଇପଡ଼ନ୍ତି ସେ।
ରୂପା, ଘରୁ ଯିବୁଟି?
ପେଟପାଟଣା ଚିନ୍ତାରେ ଯୁବ ବୟସରେ ବିଭୂତି ଚଲାନ୍ତି ଅଟୋ। ଦିନଯାକ ଯାତ୍ରୀ ସେବା, ଆଉ ଫୁରସତ ମିଳିଲେ ପହଞ୍ଚି ଯାଆନ୍ତି ବଡ଼ ମେଡିକାଲରେ।
ଭଲ ହେଇଗଲେ ଯିବୁ।
କାହା ପାଇଁ ସେ ବିଭୂତି ତ କାହା ପାଇଁ ବିଭୂତି ବାବୁ, ପୁଣି କିଏ କିଏ କହନ୍ତି ସେବକ ଭାଇନା। ନା ଯାହା ବି ହେଉ, କାମ କିନ୍ତୁ ସେଇ ଗୋଟିଏ। କେଉଁ ଅଜଣା ଅଶୁଣା ରୋଗୀଟିକୁ ୱାର୍ଡରେ ପହଞ୍ଚାଇ ଦିଅନ୍ତି ତ କାହା ପାଇଁ ଦୌଡ଼ି ଯାଇ କିଣି ଆଣନ୍ତି ଜରୁରୀ ଔଷଧ। ଅଟୋ ଚଲାଇ ମାସକୁ ଯେତିକି ରୋଜଗାର କରନ୍ତି, ତାର ସିଂହଭାଗ ଅର୍ଥ ଯାଏ ରୋଗୀ ସେବାରେ। କେବଳ ସେତିକି ନୁହେଁ, ଗର୍ଭବତୀ ମହିଳାଙ୍କୁ ମାଗଣାରେ ନେବା ଆଣିବା କରିବାକୁ ତାଙ୍କ ଅଟୋ ସଜାଗ ଥାଏ 24x7। ସମୟକ୍ରମେ ଅନୁଷ୍ଠାନର ରୂପ ନେଇଛି ବିଭୂତିଙ୍କର ଏହି ସେବା। କିଛି ହାତଗଣତି ସ୍ୱେଚ୍ଛାସେବୀଙ୍କୁ ନେଇ ସେ 2006 ମସିହାରେ ଆରମ୍ଭ କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାବିତ୍ରୀ ଜନସେବା। ଏତେ ସବୁ ପରେ ବି ସନ୍ତୁଷ୍ଟ ନୁହନ୍ତି ବିଭୂତି। ଏ ନବରଙ୍ଗୀ ଦୁନିଆ ଭିତରେ ତଥାପି ସେ ଚେଷ୍ଟା କରୁଛନ୍ତି ଆହୁରି ଅଧିକ ରଙ୍ଗ ବୋଳି ଦେବାକୁ, ସମସ୍ତଙ୍କ ମୁହଁରେ ଦେବାକୁ ଟିକିଏ ହସ।
ପାଣି ବୋତଲ ଅଛି? আমি আসছে।
35 ବର୍ଷ ମଧ୍ୟରେ 40 ଥର ରକ୍ତଦାନ କରିସାରିଲେଣି ବିଭୂତି। ପୁଣି ନିଜ ରୋଜଗାର ଟଙ୍କାରେ 40 ଜଣ ଭିନ୍ନକ୍ଷମଙ୍କ ଶରୀରରେ କୃତ୍ରିମ ଅଙ୍ଗ ରୋପଣ କରିପାରିଛନ୍ତି। 200ରୁ ଅଧିକ କ୍ୟାନ୍ସର ରୋଗୀଙ୍କ ସେବା କରୁଛନ୍ତି। ଏହାସହ 10 ଜଣ କ୍ୟାନ୍ସର ରୋଗୀ ତାଙ୍କ ପାଇଁ ପାଇଛନ୍ତି ନୂଆ ଜୀବନ। ତାଙ୍କ ନିଷ୍ଠାପର ସାଧନା ପାଇଁ ମିଳିଛି ସ୍ୱୀକୃତି, ସମ୍ମାନ ଓ ପୁରସ୍କାର। ତଥାପି ସବୁବେଳେ ମନରେ ପ୍ରଶ୍ନଟିଏ, ତାଙ୍କ ନଜର ବାହାରେ କେଉଁଠି ଅବହେଳିତ ଅବସ୍ଥାରେ ରହିଗଲା କି ଅସହାୟ ମଣିଷଟିଏ? କେଉଁଠି କିଏ ଅନେଇ ବସିଛି କି ତାଙ୍କ ସାହାଯ୍ୟର ହାତକୁ?